ତ ସାଙ୍ଗମାନେ, ଏତେ ଭିଡ଼ ଦେଖିକି ଆପଣମାନଙ୍କୁ କ'ଣ ଲାଗୁଛି, ଏଇଟା କ'ଣ ହେଇଥିବ? ଆରେ, ଏଇଟା ହେଉଛି ପରା ଆମର ଗୋପାଳପୁର ବିଚ୍ ଫେଷ୍ଟିଭାଲ। ତ 2 ବର୍ଷ ହେଲା ଆପଣ ବହୁତ ଅପେକ୍ଷା କରିଥିଲେ ଆଉ ଏବେ ହେଲା ଅପେକ୍ଷାର ଅନ୍ତ। ତ ବିଚ୍ ଫେଷ୍ଟିଭାଲ ଆରମ୍ଭ ହେଲା 27 ଜାନୁଆରୀ 2026ରେ ଏବଂ ଶେଷ ହେବ 30 ଜାନୁଆରୀରେ। ତ ଗୋପାଳପୁର ବିଚ୍ ଫେଷ୍ଟିଭାଲ ହେଉଛି ସବୁଠାରୁ ଆକର୍ଷଣୀୟ ପର୍ଯ୍ୟଟନ ଉତ୍ସବମାନଙ୍କ ମଧ୍ୟରୁ ଗୋଟିଏ। ତ ଉତ୍ସବରେ ସମୁଦ୍ର ତଟର ସୁନ୍ଦର ପରିବେଶ ସହ ଓଡ଼ିଶାର ସଂସ୍କୃତି, ଲୋକନୃତ୍ୟ, ସଙ୍ଗୀତ, ହସ୍ତଶିଳ୍ପ ଓ ସ୍ଥାନୀୟ ଖାଦ୍ୟର ଅପୂର୍ବ ସମ୍ମିଳନ ଦେଖିବାକୁ ମିଳିବ। ଆଉ ତା ସହିତ ଏଠାରେ ହେଉଛି ପଲ୍ଲିଶ୍ରୀ ମେଳା, ଯୋଉଠି ଅଛି 300ରୁ ଅଧିକ ଷ୍ଟଲ୍। ତ ଏଠାରେ ଆପଣଙ୍କୁ ହସ୍ତଶିଳ୍ପୀ ଏବଂ ବିଭିନ୍ନ ଘରୋଇ ସାମଗ୍ରୀ ମଧ୍ୟ ମିଳିଯିବ ଏବଂ ତା ସହିତ ଅଛି 50ଟି ଖାଦ୍ୟ ଷ୍ଟଲ୍। ତ ଖାଦ୍ୟ ଷ୍ଟଲ୍ରେ ଓଡ଼ିଶାର ପାରମ୍ପରିକ ଏବଂ ସ୍ଥାନୀୟ ସାମୁଦ୍ରିକ ଖାଦ୍ୟର ମଜା ନେଇପାରିବେ। ଏବଂ ତା ସହିତ ଏହି ବର୍ଷ ପ୍ରଥମ ଥର ବାରାଣସୀରୁ ଆସିଥିବା ସାଧୁମାନଙ୍କ ଦ୍ୱାରା ସମୁଦ୍ର ଆଳତି କରାଯାଇଛି। ଏହା ବ୍ୟତୀତ ଲେଜର ଶୋ, କାଇଟ୍ ଫ୍ଲାଇଂ ଏବଂ ବିଭିନ୍ନ ବେଳାଭୂମି କ୍ରୀଡ଼ାର ମଧ୍ୟ ଆୟୋଜନ କରାଯାଇଛି। ତ ଆଉ ଡେରି କାହିଁକି? ଆପଣମାନେ ବି ଜଲ୍ଦି ଆସନ୍ତୁ ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ। ଆଉ ଯଦି ଆପଣମାନେ ଏହି ଭିଡ଼ିଓକୁ ପୁରା ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଭିଡ଼ିଓଟି ପୁରା ଦେଖି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ତ ବାଏ ବାଏ, ଜୟ ଜଗନ୍ନାଥ।